ବ୍ରାଜିଲ ରାଜଧାନୀ ବ୍ରାସିଲିଆ। ରାଷ୍ଟ୍ରପତି ନିର୍ବାଚନକୁ କେନ୍ଦ୍ର କରି ଜଳୁଛି ସହର। ବ୍ରାସିଲିଆରେ America Capitol building attack episode repeat. ରାଷ୍ଟ୍ରପତି ଭବନ ଓ ସୁପ୍ରିମକୋର୍ଟରେ ଧସେଇ ପଶିଲେ ପୂର୍ବତନ ରାଷ୍ଟ୍ରପତି ଜଏର ବୋଲସୋନାରୋଙ୍କ 3000ରୁ ଅଧିକ ସମର୍ଥକ। ଗତବର୍ଷ ଅକ୍ଟୋବରରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ବୋଲସୋନାରୋଙ୍କ ପରାଜୟକୁ କେନ୍ଦ୍ର କରି ଦେଶରେ ଚାଲିଛି ଆନ୍ଦୋଳନ। ରାଷ୍ଟ୍ରପତି ନିର୍ବାଚନରେ ୱାର୍କର୍ସ ପାର୍ଟି ନେତା ଲୁଲା ଡା ସିଲଭା 50.9% ଭୋଟ ପାଇଥିବା ବେଳେ ଲିବରାଲ ପାର୍ଟି ନେତା ବୋଲସୋନାରୋ ପାଇଥିଲେ 49.1%। ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ଅଭିଯୋଗ କରିଆସୁଛନ୍ତି ବୋଲସୋନାରୋଙ୍କ ସମର୍ଥକ। ଆକ୍ରମଣକୁ ନାଜିବାଦୀ ଓ ଷ୍ଟାଲିନବାଦୀ କାର୍ଯ୍ୟକଳାପ ବୋଲି ଦର୍ଶାଇଛନ୍ତି ରାଷ୍ଟ୍ରପତି ଲୁଲା। ପ୍ରାୟ 3 ଘଣ୍ଟା ପରେ ବ୍ରାଜିଲ ନିରାପତ୍ତା ବାହିନୀ ରାଷ୍ଟ୍ରପତି ଭବନ ଓ ସୁପ୍ରିମକୋର୍ଟକୁ ମୁକ୍ତ କରିଥିବା ସୂଚନା ମିଳିଛି। ଗତବର୍ଷ ନିର୍ବାଚନରେ ଦକ୍ଷିଣପନ୍ଥୀ ନେତା ବୋଲସୋନାରୋଙ୍କୁ ବାମପନ୍ଥୀ ନେତା ଲୁଲା ଡା ସିଲଭା ପରାସ୍ତ କରିବା ପରେ ଏହି ନିର୍ବାଚନକୁ ସୁପିରିୟର ଇଲେକ୍ଟୋରାଲ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବୋଲସୋନାରୋଙ୍କ ସମର୍ଥକ। ଭୋଟିଂ ମେସିନରେ ବିଭିନ୍ନ ଅନିୟମିତତା କରି ଲୁଲା ବିଜୟୀ ହୋଇଥିଲେ ବୋଲି ଅଭିଯୋଗ କରିଥିଲା ବୋଲସୋନାରୋଙ୍କ ଦଳ। ଘଟଣାରେ 170ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ଗିରଫ ହୋଇଥିବା ବେଳେ ଆଗକୁ ଆହୁରି ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯିବ ବୋଲି ମିଳିଛି ସୂଚନା। ରାଷ୍ଟ୍ରପତି ଭବନରେ ବିଭିନ୍ନ କବାଟ ଓ ଝରକା ଭାଙ୍ଗିବା ସହ ସାଂସଦଙ୍କୁ କରିଥିଲେ ଆକ୍ରମଣ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପ୍ରୟୋଗ କରିଥିଲା ଜଳତୋପ ଓ ଲୁହାବୁହା ଗ୍ୟାସ୍। ସବୁଜ ଓ ହଳଦିଆ ପୋଷାକ ପରିହିତ ଆନ୍ଦୋଳନକାରୀମାନେ କରିଥିଲେ ଆକ୍ରମଣ। 3 ଘଣ୍ଟା ବ୍ୟାପୀ ଚାଲିଥିଲା ଭଙ୍ଗାରୁଜା। ଏହି ଘଟଣାରେ ବ୍ରାସିଲିଆ ଗଭର୍ଣ୍ଣର ଇବାନେସ୍ ରୋଚା ସହରର ପବ୍ଲିକ ସିକ୍ୟୁରିଟି ଚିଫ୍ ଆଣ୍ଡରସନ ଟୁରେସକୁ ବହିଷ୍କାର କରିଛନ୍ତି। ଏହି ଧରଣର କାଣ୍ଡ ଗଣତନ୍ତ୍ର ପ୍ରତି ଆକ୍ରମଣ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ୟୁରୋପୀୟ କାଉନସିଲ ସଭାପତି ଚାର୍ଲସ ମାଇକେଲ, ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୁ ପ୍ରମୁଖ ବି ଘଟଣାର ନିନ୍ଦା କରିଛନ୍ତି। ଗତ ଜାନୁଆରୀ 1 ତାରିଖରେ ଦେଶର 39ତମ ରାଷ୍ଟ୍ରପତି ଭାବେ ତୃତୀୟ ଥର ପାଇଁ ଦାୟିତ୍ୱ ନେଇଥିଲେ ଲୁଲା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପରେ ପରାଜିତ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ସମର୍ଥକମାନେ 2021 ଜାନୁଆରୀ 6ରେ ଯେଉଁଭଳି ଭାବେ ୱାଶିଂଟନ ସ୍ଥିତ କ୍ୟାପିଟାଲ ବିଲ୍ଡିଂ ଆକ୍ରମଣ କରିଥିଲେ, ଠିକ୍ ସେଭଳି ସ୍ଥିତି ଦେଖାଦେଇଛି ବ୍ରାଜିଲ କ୍ୟାପିଟାଲରେ। Bureau report, Nandighosh TV.